ବଡି ପୁରା ହିମାଳୟ ହେଇଯାଉଛି ପବନ ଜୋରସୋର। କେମିତି କ'ଣ ପବନ ହଉଛି କି ପିଲେ?
ସାଂଘାତିକ ହିମାଳୟ ହେଇଯାଉଛି ପୁରା।
ଦେହ ପୁରା ଥରି। ଶୁଭ ସକାଳ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ନମସ୍କାର ବାଲେଶ୍ୱର। ସୋ କାଲି ପ୍ରଥମ ଦିନ ଥିଲା ବାଲେଶ୍ୱରରେ, ଆଜି ହେଉଛି ସେକେଣ୍ଡ ଡେ। ଆଜି ଆକ୍ଚୁଆଲି ମିତାଲିର ମାମୁଙ୍କ ଝିଅର ବାହାଘର ଅଛି। ସୋ ଆମେ ସବୁ ସେଇଥିପାଇଁ ଆକ୍ଚୁଆଲି ବେସିକାଲି ସମସ୍ତେ ଆସିଛୁ ଏଠିକି ବାଲେଶ୍ୱର। ସୋ ଚାଲନ୍ତୁ, ବାହାଘର ତ ତାଙ୍କ ରାତିରେ ଅଛି, ରାତି ପୂର୍ବରୁ ଆଉ ସବୁ କ'ଣ ଆକ୍ଟିଭିଟିଜ୍ ହେଉଛି ଦେଖିବା ଭିଡ଼ିଓରେ। ଯଦି କିଛି ସମୟ ହେଲା ଆଜି କିଛି ବୁଲାବୁଲି କରିବା, ନହେଲେ କାଲିଠୁ ଟିକେ ବୁଲାବୁଲି କରିବା। ଆଉ କେମିତି କ'ଣ ବ୍ଲଗ୍ ଲାଗୁଛି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଥାନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓସ୍ ପାଇବା ପାଇଁ ନୋଟିଫିକେସନ୍ ଆଇକନ୍କୁ ବି ଦବେଇକି ରଖିଥାନ୍ତୁ। ଚାଲନ୍ତୁ ଦେଖିବା। ମୁଁ ତ ଗରମା ଗରମ ସକାଳୁ ଚାହା ପିଉଛି, ଶୀତ ଟିକେ ଅଛି। ସୋ ଦେଖନ୍ତୁ, ଚାହା ପିଇକି ଆମେ ଦେଖିବା କ'ଣ ସବୁ ଚାଲିଛି କ'ଣ ନାହିଁ। ଚାଲନ୍ତୁ ଦେଖିବା। ମାଉସୀ।
ଦିବ୍ୟା ପ୍ୟାଲେସରେ ଗୋଟେ ପୁସ୍ତକ
ତାଙ୍କ ଘରେ ଆମେ ଆଶ୍ରୟ ନେଇଛୁ।
ସେଥିରେ ମୁଁ ଥିଲି guest ଥିଲି। ଏଇ ଯୋଉ ଆପଣଙ୍କର କ୍ୟାମ୍ବିୟମ ହଲ୍ ଆଗରେ।
ନାଇଁ, ହାଏ ହାଏ।
ପୁଚୁ, ବାଇ ବାଇ।
କ୍ୟାମ୍ବିୟମ।
ସେଠି କ'ଣ କରୁଛନ୍ତି ଦେଖିଲୁ, ସମସ୍ତେ କେମିତି ଖେଳୁଛନ୍ତି, କେମିତି ବସୁଛନ୍ତି, କେମିତି ସମସ୍ତେ ବସୁଛନ୍ତି।
ପୁରା ଚିହ୍ନିଛନ୍ତି ନା ମତେ? ଡାକିଲେ ପୁରା ଭାଗବତ ବୋଲି।
ସବୁ ବସୁଛନ୍ତି, ସବୁ ଖେଳୁଛନ୍ତି କେମିତି। ଖାଇବା ହେଇଗଲାଣି ପୁଅର? ସମସ୍ତେ ବସୁଛନ୍ତି ଆଉ।
ସେଇପଟକୁ ଯିବା।
ଆଗରେ ଉଡେଇ ଦିଅ, ମୁଁ ପଳେଇବି। ଖାଇବ ପରା।
ଆମେ ଟିକେ ଉଠେଇଦେବା ତ ଭଉଣୀମାନେ ନା
ଏଇଠି ନା ଉପରେ ଛାତରେ।
ହଁ।
ଛାତରେ ଯାଅ ଭାଇ।
ଘୁଞ୍ଚେଇ ଦେ ସେଠି।
ଛାତକୁ ଯିବ କି?
ଏଇଠି ବଢିଆ ନା? ହଁ।
ଭଲ ହବ, ଏଠି ସଜା ବି ଅଛି ନା, ଭଲ ହବ।
ହଁ, ମୋର ଉଠେଇନ ତ, ଖାଲି ଭିଡ଼ିଓ କରୁଛି। ମୋ ଝିଅର ଟିକେ ଭିଡ଼ିଓ।
Again, good morning to Baleswar, day 2. So ଆମେ ସମସ୍ତେ ପାଖେ କାହ୍ନା, ଲକି। ଏଠି ପାଖରେ ଶିବଙ୍କର ମନ୍ଦିର ଅଛି। କେଉଁ ମନ୍ଦିର ନାଁ କ'ଣ ଥିଲା କାହ୍ନା? ସ୍ୱପ୍ନେଶ୍ୱର? ବିଶ୍ୱେଶ୍ୱର। ଆଚ୍ଛା, ମତେ ଜଣେ କହିଲେ ସ୍ୱପ୍ନେଶ୍ୱର, ଇଏ କହୁଛି ବିଶ୍ୱେଶ୍ୱର। ଚାଲନ୍ତୁ ଦେଖିବା, ଏଠି ଶିବଙ୍କ ମନ୍ଦିର, ଏଠି ଦର୍ଶନ କରିଦେଇ ଆସିବା। ଏଇ ପୋଖରୀ ନାଁ କ'ଣ? ପଛରେ ଯୋଉ ପୋଖରୀ? ମିର୍ଜାପୁର।
ମିର୍ଜା ପୋଖରୀ।
ମିର୍ଜା ପୋଖରୀ। କାଲି ଆସିଲା ସମସ୍ତେ କହିଲେ ମିର୍ଜା ପୋଖରୀ ପାଖରେ ଘରଟା। ବସ୍ ଫାସ୍ ହେଲା ମିର୍ଜାପୁର। ମଣିଖମ, ମାଣିଖମ। ଚାଲନ୍ତୁ, ମାଣିଖମରେ ଆମେ ଏବେ ଅଛୁ। ଆଜି କ'ଣ କେମିତି ଦିନଟା ଯାଉଛି। ରାତିରେ ବାହାଘର ଅଛି, ତା ପୂର୍ବରୁ ଆମେ ଟିକେ ବୁଲାବୁଲି ଟିକେ ହାଲକା ଫୁଲକା କରୁଛେ। କାଲି ଦିନରେ ଦେଖା ଆଉ ଅଲଗା ସବୁ ଜାଗା ଯେଉଁ ଅଛି ଫେମସ୍ ଜାଗା ବାଲେଶ୍ୱର କଭର କରିବା ଚେଷ୍ଟା କରିବା। ଚାଲନ୍ତୁ ଦେଖିବା, ଦର୍ଶନ କରିବା, ଫେରିବା। ଆମେ ଏବେ ବିଶ୍ୱେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଭିତରକୁ ଯିବା। ବୃଷଭ ମହାରାଜ ପଦାରେ ଅପେକ୍ଷା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଠି ମା ନବଦୁର୍ଗା। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ବଢ଼ିଆ ହେଇଛି ମନ୍ଦିର ନା? ବଢ଼ିଆ ପବନ ଆକ୍ଚୁଆଲି ଦେଉଛି, ସମୁଦ୍ର କୂଳ ପାଇଁ ହଉ କିମ୍ବା ପୋଖରୀ ପାଖ ହଉ। ଓମ୍ ନମଃ ଶିବାୟ। ଏତକ ଦେଖୁଛନ୍ତି ପୁରା ପୋଖରୀଟା ପାଖରେ ଆକ୍ଚୁଆଲି ପବନ ପୁରା ଦେହ ଦୁଲକେଇ ଦେଉଛି। ଜୟ ଶ୍ରୀରାମ।
ପ୍ରବଳ ଥଣ୍ଡା ଲାଗୁଛି ଏଠି ଆକ୍ଚୁଆଲି। ପାଖରେ ପୋଖରୀ ତଳେ ପୁରା ଧୁଆ ହେଇଛି। ଏତେ ହିମାଳୟ, ପୁରା ବଡି ପୁରା ହିମାଳୟ ହେଇଯାଉଛି ପବନ ଜୋରସୋର।
ଟଙ୍କାଟା କଣ
କେମିତି କ'ଣ ପବନ ହଉଛି କି ପିଲେ?
ସାଂଘାତିକ ହିମାଳୟ ହେଇଯାଉଛି ପୁରା।
ଦେହ ପୁରା ଥରି ଯାଉଛି। ବଢ଼ିଆ ଜାଗା, ବହୁତ ବଢ଼ିଆ, ସୁନ୍ଦର। Love you Baleswar. ଏଠି ମଣିଖମ୍ବରେ ଆମେ ମାଆଙ୍କର ଗୋଟେ ମନ୍ଦିର ଅଛି, ମା ମହାକାଳୀଙ୍କର। ମାଆଙ୍କର ନିମକାଳୀ ନା କ'ଣ, ନିମକାଳୀ ମା, ନିମ ମହାକାଳୀଙ୍କର ମା। ଯୋଉ ମାଙ୍କ ଏ ମନ୍ଦିର ଅଛି ନିମକାଳୀ। ଆମେ ଆସିଛୁ ଟିକେ, ମନ୍ଦିର ପଡ଼ିଯାଇଛି, ତତେ ବାହାରୁ ଦର୍ଶନ କରି ହେଉଛି। ମାଆଙ୍କର ମହିମା ବହୁତ ଅଛି। ମୁଁ ଶୁଣିଲି ମାନେ ଆଗରୁ ମାଆଙ୍କର ଯେଉଁ ମୂର୍ତ୍ତି ଥିଲେ, ମୂର୍ତ୍ତି ଅଛନ୍ତି ଏବେ, ତାଙ୍କର ଉଚ୍ଚତା ବଢ଼ି ବଢ଼ି ଯାଉଥିଲା। ସେମିତି କିଛି ଗୋଟେ ଇନସିଡେଣ୍ଟ ହେଲା, ତାପରେ କୁହନ୍ତି ତାପରେ ମା ଆଉ ତାପରେ ବଢ଼ିଲେନି, ଉଚ୍ଚତା ସେତିକିରେ ରହିଗଲେ। ଯାଅ ମା ଆମର ମା, ମାଆଙ୍କ ଦର୍ଶନ କଲେ ଜୀବନ ସୁନ୍ଦର ହୁଏ, ମଙ୍ଗଳମୟ ହୁଏ। ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁ। ସମସ୍ତେ ଭିଡ଼ିଓ ମାଧ୍ୟମରେ ମାଆଙ୍କ ଦର୍ଶନ କରନ୍ତୁ, ମାଆଙ୍କ ଶ୍ରୀଚରଣରେ ଶରଣ ନିଅନ୍ତୁ। ମା ସମସ୍ତଙ୍କ ପରିବାରକୁ ଘଣ୍ଟ ଘୋଡ଼ି ରକ୍ଷା କରନ୍ତୁ। ବାହାଘର ତ ସମସ୍ତେ ବ୍ୟସ୍ତ, ସବୁ ସବୁ ନିଜ ନିଜ କାମରେ। ମୁଁ ମୋର ବଚ୍ଚା ଗ୍ୟାଙ୍ଗକୁ ଧରି ପୁରା ମାଣିଖମ୍ବ ବୁଲି ବାହାରିଛି। ଆଉ ଦେଖିଲେ ତ ଆପଣ ମାଆଙ୍କର ଦର୍ଶନ କଲେ, ମା ନିମକାଳୀଙ୍କର। ଆଉ ସକାଳେ ତ ବିଶ୍ୱେଶ୍ୱରଙ୍କୁ ଦେଖିଥିଲେ। ସୋ ଏମିତି ଆମେ ସାହୁ ଲକି, କେମିତି କ'ଣ ଲାଗୁଛି ଏଥର?
ବହୁତ ବଢ଼ିଆ ଲାଗୁଛି।
ହଁ।
ବହୁତ ବଢ଼ିଆ ଲାଗୁଛି।
କେତେ ବର୍ଷ ପରେ ଆସିଛୁ ମାମୁଁ ଘରକୁ?
ଆଇଲି 3 ବର୍ଷ।
କାନା ତ ଲୋକାଲ ଟୋକା ଆଉ କ'ଣ।
ତ ଡେଲି ଆସିଛି।
ଆଚ୍ଛା, ତ କୋଉ କ୍ଲାସ୍ ହେଲା କାନା?
9 କ୍ଲାସ୍।
Class 9th।
ଗୋଟେ ଆଗକୁ ପଳଉଛି।
ସେ ତ ଆମ ଚେସ୍ ଚାମ୍ପିୟନ ପଳେଇଲା ପୁରା। ଆମେ ଯାଉଛୁ, ସଂସ୍କୃତରେ କ'ଣ ହବ?
ଅହଂ ଗଚ୍ଛାମି।
ଅହଂ କେମିତି? ଅହଂ ମାନେ ମୁଁ ଯାଉଛି ନା ଆମେ ମାନେ ଯାଉଛୁ?
ଆମେ
ଅହଂ ଆବାଙ୍ଗ ବୟମ। ତାପରେ ଗଚ୍ଛାମି, ଗଚ୍ଛାମ, ଗଚ୍ଛାମ ନା କ'ଣ? ବୟମ ଗଚ୍ଛାମ। ସାଂସ୍କ୍ରିଟ 93 ଥିଲା, ଆଉ ବେଶୀ ମନେ ନାହିଁ। ଲକିର ମନେ ଥିବ। ଲଙ୍କି ହିନ୍ଦୀ।
ହିନ୍ଦୀ।
ସାଂସ୍କ୍ରିଟ ନେଇଥିଲି, ସାଂସ୍କ୍ରିଟ ହଉଥିଲା ଭଲ, ଆଉ ମନେ ନାହିଁ ଦଶମ ପରେ।
ଅହଂ ଆବାଙ୍ଗ ବୟମ।
ଆମ ଟ୍ରାନ୍ସଲେସନ ଷ୍ଟାର୍ଟ ହବ ଏବେ।
ଆଚ୍ଛା ହଉ, ଷ୍ଟାର୍ଟ ହେଲେ ମୋତେ ବୁଝିକି କହିବ, କମେଣ୍ଟ କରିବ ଆଉ।
ହଁ।
ଶୁଭ ସନ୍ଧ୍ୟା ସାଙ୍ଗମାନେ। ଲକି ଆଉ ମୁଁ ଆସିକି ବର୍ତ୍ତମାନ ବାଲିଘାଟରେ ପହଞ୍ଚିଛୁ। ବାଲିଘାଟ ବୁଢ଼ାବଳଙ୍ଗ ନଦୀର ବ୍ରିଜ୍, ବୁଢ଼ାବଳଙ୍ଗ ନଦୀ ଉପରେ ବ୍ରିଜ୍ଟି ହେଇଛି। ସମସ୍ତେ କହିଲେ ଏଠି ବାଲିଘାଟ ଗୋଟେ ବହୁତ ଭଲ ଜାଗା। ତ ଭଲ ଇଟ୍ ମିନ୍ସ କି ସେମିତି ମାନେ ନଦୀ ଅଛି, ନର୍ମାଲ ବ୍ରିଜ୍। ଏଠି କୁହାଯାଏ ଆଗରୁ ଲକି କ'ଣ ଥିଲା ହିଷ୍ଟ୍ରି, ଏଠି କ'ଣ ଥିଲା?
ଗୋଟେ କଣ୍ଟେନରଟେ ଲାଗିଥିଲା ଏଇ କଡ଼ରେ।
କେଉଁ ସାଇଡ଼୍ରେ?
ଏଇ ସାଇଡ଼୍ରେ।
ଆଚ୍ଛା।
ସେ ସାଇଡ଼୍ରେ ଲାଗିଥିଲା।
ସେ ଗଲା କୁଆଡ଼େ ଏବେ?
ସେଟା ନେଇଯାଇଛନ୍ତି ବୋଧେ। ଆଉ କ୍ରେନ୍ ସେତେବେଳେ ଚାଲିଥିଲା, କ୍ରେନ୍ ଫ୍ରେନ୍ ଉଠାଉଥିଲା।
କେବେକାର ଘଟଣା?
ସେଇ 4-5 ବର୍ଷ।
4-5 ବର୍ଷ। ମାନେ ସେଟା କଣ୍ଟେନରଟା କାହାର ଥିଲା, କ'ଣ ଜଣା ପଡ଼ିଥିଲା?
ସେତିକି ମୁଁ ଜାଣିନି। ମୁଁ ଖାଲି ଦେଖିଲି କଣ୍ଟେନର ଉଠା ଉଠି ଚାଲିଛି, କଡ଼ରୁ ଟେକା ହେଇଛି ମାନେ ମାଟିରୁ।
ନା, ମତେ କିଏ କହିଲା ଗୋଟେ ବ୍ରିଟିଶ ସମୟ କ'ଣ ପୋତ ହେରିକା ଥିଲା ଏଠି।
ହଁ, ସେଇଟା ବୋଧେ ନା କଣ।
ଆଚ୍ଛା।
ପୋତାଟା ବୋଧେ ବାହାର କରୁଥିଲେ ନା କଣ, ମୁଁ ଜାଣିନି। ସେଟା ବାହାର କରୁଥିଲେ, ସେଟା ସେଟା ନେଇଯାଇଛନ୍ତି ବା ସବୁ।
ବର୍ତ୍ତମାନ ତ ସେମିତି କିଛି ଦେଖାଯାଉନି ନା? ବଟ୍ ଜାଗା ସୁନ୍ଦର ଅଛି, ମାନେ ପରିବେଶ ତ ମନୋରମ ସବୁବେଳେ। ନମସ୍କାର ବାଲେଶ୍ୱର। ବାଲେଶ୍ୱରକୁ ଏଇଟା ମୋର ସେକେଣ୍ଡ ଟାଇମ୍ ଆସିବା, ବଟ୍ ବ୍ଲଗର ହିସାବରେ ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ମିତାଲି ମାମୁଙ୍କ ଝିଅର ବାହାଘର ପାଇଁ ଆସିଛୁ। ସୋ ସବୁ ମିକ୍ସ ମିକ୍ସ ବ୍ଲଗ୍ ପଡ଼ୁଛି, ସବୁ ଜିନିଷ ସେପାଖେ ବି ପଡ଼ୁଛି, ଏପାଖେ ଟିକେ ମୋର ବୁଲାବୁଲିର ବି ବ୍ଲଗ୍ସ ପଡ଼ୁଛି। ଚାଲିଛି ଗୋଟେ ନୂଆ ଟାଇପ୍ର ଜର୍ଣ୍ଣି କିଛି ଦିନ ପାଇଁ ଏଠି। ସୋ ବାଲେଶ୍ୱରରେ ଆଜି ଗୋଟେ ଫ୍ରେଣ୍ଡ ବି ଦେଖା ହେଇଯାଇଥିଲା ମୋର, ବହୁତ ପୁରୁଣା ସାଙ୍ଗ, ସେଇଠି ବାହା ହେଇକି ସେ ପାଖରେ ଅଛି। ଯାହା ହଉ, ବହୁତ ଖୁସି ଲାଗିଲା ସବୁକୁ ଦେଖିକି। ଆଉ ଦେଖାଯାଉ ଆଉ କେଉଁ ସାଙ୍ଗମାନଙ୍କ ସହିତ ସବୁ ଆଗକୁ ଭେଟ ହେଇପାରୁଛି। ବାଲେଶ୍ୱରରେ ଅଛି। ବାଲିଘାଟରେ ଏଠି ଆମର ପ୍ରଭୁଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ମନ୍ଦିର ଭିତରେ ବୁଲିକି ଦେଖିବା। ମନ୍ଦିରଟା ବହୁତ ସୁନ୍ଦର। ବାହାରୁ ଯାଉଥିଲି ଯେତେବେଳେ ବ୍ରିଜ୍ ପାଖରେ, ତ ମନ୍ଦିରଟା ଦେଖିଲି। ଆଉ ମନ୍ଦିର ଦେଖିଲେ ମୁଁ ନ ଆସିକି ରହିପାରେନି, କାରଣ ମନ୍ଦିରଟା ବି ଏତେ ସୁନ୍ଦର ହେଇଛି, କାରୁକାର୍ଯ୍ୟ ଆପଣ ଦେଖିବେ, ବହୁତ ଭଲ ଲାଗୁଛି ଆକ୍ଚୁଆଲି। ସୋ ଚାଲନ୍ତୁ ଭିତରେ ବସିକି ଦେଖିବା ଆଉ ବାଲେଶ୍ୱରର ସେକେଣ୍ଡ ରାଉଣ୍ଡ କେମିତି ଚାଲିଛି କ'ଣ ସବୁ ଦେଖିବା। ଉପରେ କୃଷ୍ଣ ଅର୍ଜୁନ ରଥରେ ସବାର ଅଛନ୍ତି, ସିଂହ। ରାମ ମନ୍ଦିର ନା କୋଉ ମନ୍ଦିର? ହୁଁ, ଜାଣିନ? କୋଉ ମନ୍ଦିର ଜାଣିନ?
ରାମ ମନ୍ଦିର ବୋଧେ।
ଆଚ୍ଛା।
ମନ୍ଦିର।
ଏଇ ହେଉଛି ମନ୍ଦିରଟି ଆଗରେ ଆମର।
ରାମ
ଏପାଖେ ଗୋଟେ ସବୁ କ'ଣ ଏମିତି ହେଇଛି ନା ରଥଯାତ୍ରା ପାଇଁ?
ଜଗନ୍ନାଥ।
ରଥଯାତ୍ରା।
ତିନିଟା ଅଛି ନା ମନ୍ଦିର।
ଆଚ୍ଛା, ତ ମନ୍ଦିର ତ ସୁନ୍ଦର ଲାଗୁଛି, ବଢ଼ିଆ। ଆପଣ ଦେଖୁଛନ୍ତି ନ୍ୟାଚୁରାଲ ବ୍ୟୁଟି ପୁରା ଭରିକି, କେତେ ସୁନ୍ଦର ନଡ଼ିଆ ଗଛ ସବୁ।
ଏଇଟା ହେଉଛି ସେ ବାଲିଘାଟ ବ୍ରିଜ୍କୁ ରାସ୍ତା, ଯେଉଁ ପୋଲ ହେଇଛି ବୁଢ଼ାବଳଙ୍ଗ ଉପରେ, ଆଉ ବୁଢ଼ାବଳଙ୍ଗ ଜଷ୍ଟ କୂଳରେ ହିଁ ଆମର ଏଇଠି ପ୍ରଭୁଙ୍କ ମନ୍ଦିର। ଜୟ ଜଗନ୍ନାଥ। କେତେ ସୁନ୍ଦର ମନ୍ଦିରଟି ହେଇଛି ଦେଖନ୍ତୁ, ରଥ ସଦୃଶ ମନ୍ଦିର ହେଇଛି। ଆଗରେ ଘୋଡ଼ା, ଉପରେ ମନ୍ଦିର, ରଥ ଚକ ଲାଗିଛି। ମା ମହାଲକ୍ଷ୍ମୀ ବସିଛନ୍ତି ଉପରେ। ପହଡ଼ ବୋଧେ ମନ୍ଦିରରେ ପଡ଼ିଛି। ହଉ, ଏଇଠି ମୁଣ୍ଡିଆ ମାରିଦେବା। ପ୍ରସ୍ଥାନ ଏକ୍ସ ବ୍ୟାକ୍ ଏଣ୍ଟ୍ରି। ବହୁତ ସୁନ୍ଦର ମନ୍ଦିରଟେ ହେଇଛି। ମନ୍ଦିର ପହଡ଼ ପଡ଼ିଛନ୍ତି ବୋଧେ। ମନ୍ଦିର ପହଡ଼ ପଡ଼ିଛି ଆଉ ତାର ଉପରକୁ ଯାଇ ହେବନି, ବନ୍ଦ ଅଛି। ଏଇଠି ଦର୍ଶନ କରି ପଳେଇବା। ମନ୍ଦିର ଟିକେ ଅଲଗା ଟାଇପ୍ର, କିନ୍ତୁ ନୂଆ ଷ୍ଟାଇଲ୍ର ମନ୍ଦିର ମୁଁ ଦେଖିଲି ଗୋଟେ ଶିବଙ୍କ ମନ୍ଦିର। ଏଠି ବୃଷଭ ଅଛନ୍ତି, ଶିବ ନିଶ୍ଚୟ ଥିବା ଭିତରେ ବନ୍ଦ ଅଛନ୍ତି, ପହଡ଼ ପଡ଼ିଛନ୍ତି। ଆମେ ପଦାର ପଦର ଠାକୁରଙ୍କ ଦର୍ଶନ ଟିକେ ହେଇପାରିଲିନି, ପଦାର ପଦର ଦର୍ଶନ କରି ଯାଉଛୁ। ଆଉ ମନ୍ଦିରର ବ୍ୟୁଟି ବାହାରୁ ଦେଖିକି ଯାହା ବହୁତ ସୁନ୍ଦର ମନ୍ଦିର, ସୁନ୍ଦର ଲାଗିଲା, ବହୁତ ବଢ଼ିଆ ଜାଗା। ଏଠି ମା କାଳୀଙ୍କର ମନ୍ଦିର, ଏଠି ପ୍ରଭୁ ଭୋଳାନାଥ। ସବୁ ମନ୍ଦିର ତାଲା ପଡ଼ିଛି। ଆମେ ଟିକେ ବୋଧେ ଭୁଲ ଟାଇମିଂରେ, ଆମେ ଟାଇମିଂସ୍ ଆକ୍ଚୁଆଲି ମୁଁ ଜାଣିନି, ଆସିଲି ଦେଖିଲି ବଢ଼ିଆ ଲାଗିଲା ଜାଗା, ତ ପଶି ଆସିଲି ମନ୍ଦିରକୁ ଦର୍ଶନ ପାଇଁକା। ଯାଅ ବାହାର ବାହାର ପଛେ ଠାକୁରଙ୍କ ଜାଗାରେ ଆସିକି ବୁଲିକି ଯିବାର ଆନନ୍ଦ ବି ଅଛି, ଶାନ୍ତି ବି ଅଛି। ଠାକୁର ତ ସବୁଠି ବସିଛନ୍ତି, କିନ୍ତୁ ମନ୍ଦିର ପହଡ଼ ଖୋଲା ଥିଲେ ଆହୁରି ଖୁସି ଲାଗିଥାନ୍ତା। ଦେଖିବା ଯଦି ସମୟ ହୁଏ, ଆମେ ତ ଅଛି ନା କୋଉଦିନ ଦେଖି ଆସିବା ଆଉ ଇଭିନିଂ ଟାଇମ୍ରେ।